ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ମେ ମାସରେ ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ମେ ମାସରେ ସେ ବିଷୟରେ ଜାଣିବା। ଏ ମାସରେ ବିଶେଷ କରି ତିନି ଗୋଟି ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭରେ ରହିବେ, କିନ୍ତୁ ଅନ୍ୟାନ୍ୟ ଗ୍ରହମାନେ ଆପଣଙ୍କ ରାଶି ପାଇଁ ବହୁତ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ବୃହସ୍ପତି, ବୁଧ ଏବଂ ଶୁକ୍ର ଏଇ ତିନୋଟି ଗ୍ରହ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଆପଣଙ୍କ ରାଶି ପାଇଁ ପ୍ରଦାନ କରୁଥିବା ବେଳେ ରବି, ରାହୁ, କେତୁ, ଶନି ଏବଂ ମଙ୍ଗଳ ଏମାନେ ଆପଣଙ୍କ ପାଇଁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ଏବଂ ଜୀବନରେ ସମସ୍ୟା ମଧ୍ୟ ଆଣିଦେବେ। ଦର୍ଶକ ବନ୍ଧୁ, ଏଇ ମାସରେ ବିଶେଷ କରି ପରିବର୍ତ୍ତନ ବଡ଼ ଧରଣର କିଛି ହେବ ନାହିଁ, ସାମାନ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେହେତୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ଶୁଭରେ ରହୁଛନ୍ତି ଏବଂ ଗୁରୁ ସୁଧି ରହୁଛି, ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ ଘରେ କରିପାରିବେ, ଯଥା ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ଏ ମାସରେ ଆପଣ ସମ୍ପାଦିତ କରିପାରିବେ। ଅନ୍ୟଥା ଯଦି ଦେଖିବା, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯେଉଁମାନେ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ସେମାନଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟକୁ ନେଇ ଏ ମାସରେ ଆପଣ ଅଧିକ ଚିନ୍ତାଶୀଳ ରହିବେ। ଯେଉଁମାନଙ୍କର ବିଶେଷ କରି ଜନ୍ମଜାତକରେ ମାରକ ଦଶା ଚାଲୁଛି, ସେମାନେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ସାମାନ୍ୟ ଅବହେଳା ହୁଏତ କୌଣସି ବଡ଼ ଧରଣର ସମସ୍ୟା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କରିପାରେ, କାରଣ ଅଷ୍ଟମ ସ୍ଥାନରେ ପ୍ରାୟତଃ ଏଇ ମାସରେ ଚାରି ଗୋଟି ଗ୍ରହଙ୍କର ଯୋଗ ରହିବ ଏବଂ ରାହୁ ରବିଙ୍କର ଯୋଗ ମଧ୍ୟ ଅଷ୍ଟମ ସ୍ଥାନରେ ରହିବ। ରାହୁ ରବିଙ୍କ ଯୋଗ ଫଳରେ ବିଶେଷ କରି ଏହି ସମୟରେ ହୃଦୟଜନିତ ରୋଗ ବୃଦ୍ଧି, ଆଖିରେ ସମସ୍ୟା, ଶରୀରରେ ଇନଫେକ୍ସନ୍ ବୃଦ୍ଧି, ଜ୍ୱର ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ, କଫ ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ, ଖାଦ୍ୟ ହଜମରେ ସମସ୍ୟା ବଢ଼ିଯାଇପାରେ, ଯାହାକୁ ଆମେ ଇନଡାଇଜେସନ୍ କହିବା। ଏବଂ ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ଅଷ୍ଟମରେ ରହିବ। ଶୁକ୍ର ମଧ୍ୟ ରବି ରାହୁଙ୍କ ଦ୍ୱାରା ଅଷ୍ଟମ ସ୍ଥାନରେ ପୀଡ଼ିତ ରହିବେ, ବୁଧ ମଧ୍ୟ ପୀଡ଼ିତ ଅବସ୍ଥାରେ ରହିବେ। ତେଣୁ ମସ୍କୁଲାର ପେନ୍, ମାଂସପେଶୀରେ କିଛି ଯନ୍ତ୍ରଣା ଆପଣ ଅନୁଭବ କରିବେ, ମୂତ୍ରନଳୀରେ ସମସ୍ୟା ବୃଦ୍ଧି ହୋଇପାରେ। ଯେଉଁମାନଙ୍କର ଗାଇନିକ ଜନିତ ସମସ୍ୟା ରହିଛି, ସେମାନେ ମଧ୍ୟ କିଛି ଅସୁବିଧାରେ ପଡ଼ିପାରନ୍ତି। ଏବଂ ଏଥିସହିତ ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ଡାଇବେଟିସ୍ ରୋଗ ରହିଛି, ବ୍ଲଡ଼ ପ୍ରେସର ଇତ୍ୟାଦି ରହିଛି, ସେମାନେ ଟିକେ ଏହି ସମୟରେ ସାବଧାନତା ଅବଲମ୍ବନ କରିବେ। ବାସ୍ତବରେ ଯେଉଁ ବ୍ୟକ୍ତିମାନଙ୍କର ମାରକ ଦଶା ଚାଲୁଥିବ, ସେମାନେ ଏହି ସମୟରେ କିଛି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତେଣୁ ବେଶୀ କେୟାରଫୁଲ୍ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଏ ମାସରେ ବୃହସ୍ପତି ଆପଣଙ୍କ ପାଇଁ ସପୋର୍ଟିଭ ରହିବେ, ସମସ୍ୟା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ, ଆପଣଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରବି ରାହୁଙ୍କର ଯୋଗ ଯେହେତୁ ଅଷ୍ଟମ ସ୍ଥାନରେ ରହୁଛି, ତେଣୁ କୌଣସି ବିବାଦରେ ମଧ୍ୟ ଆପଣ ପଡ଼ିଯିବାର ସମ୍ଭାବନା ରହିଛି। ପିତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ ଏବଂ ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଏହି ସମୟରେ ଅଧିକ ନେବା ଉଚିତ। କୌଣସି ବିବାଦ ଠାରୁ ଆପଣ ଏହି ସମୟରେ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର, କର୍ମମୟ ଜୀବନ, ଚାକିରି, ବ୍ୟବସାୟର ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ପ୍ରାୟତଃ ଏ ମାସରେ ଆପଣଙ୍କର ଠିକ୍ଠାକ୍ ରହିବ, ଯେହେତୁ ବୃହସ୍ପତି ଶୁଭରେ ରହୁଛନ୍ତି। ସମ୍ପୂର୍ଣ୍ଣ ରୂପେ ବୃହସ୍ପତି ଏକାଦଶ ସ୍ଥାନକୁ ତାଙ୍କର ଦୃଷ୍ଟିଗତ ପ୍ରଦାନ କରୁଛନ୍ତି ଏବଂ ଶୁକ୍ର ବୁଧ ଏ ମାସରେ ଆପଣଙ୍କ ରାଶି ପାଇଁ ଶୁଭରେ ରହୁଥିବାରୁ ଏମାନେ ଆର୍ଥିକ ଉନ୍ନତି କରିବାରେ ଅନେକ ସହାୟତା ଆପଣଙ୍କୁ କରିବେ। ଛୋଟ ଛୋଟ କାର୍ଯ୍ୟରୁ କିଛି ଲାଭ ପ୍ରାପ୍ତି ହେବ, ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ରବି ରାହୁଙ୍କର ଯୋଗ ଅଷ୍ଟମ ସ୍ଥାନରେ, କେତୁଙ୍କର ସ୍ଥିତି ଦ୍ୱିତୀୟ ସ୍ଥାନରେ, ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବ। ଯେଉଁ ପରିମାଣରେ ଆପଣ ରୋଜଗାର କରୁଛନ୍ତି, ହୁଏତ ସେହି ପରିମାଣରେ ଟଙ୍କା ସଞ୍ଚୟ ଏ ମାସରେ ହୋଇନପାରେ। ତେଣୁ ଦୀର୍ଘକାଳୀନ ଭିତ୍ତିରେ ଆପଣ ଟଙ୍କା ଗୁଡ଼ିକ ସଞ୍ଚୟ କରନ୍ତୁ। ବିଶେଷ କରି ଇନ୍ସୁରାନ୍ସ ସେକ୍ଟର କିମ୍ବା ହେଲ୍ଥ ଇନ୍ସୁରାନ୍ସ ଇତ୍ୟାଦିରେ ପଇସା ଗୁଡ଼ିକ ଆପଣ ନିବେଶ କରନ୍ତୁ, ଫ୍ୟୁଚର ପାଇଁ ଆପଣଙ୍କର ଭଲ ରହିବ। ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ଏ ମାସରେ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଯେଉଁମାନେ ଗବେଷଣାରେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। କୃଷି କାର୍ଯ୍ୟରୁ ମଧ୍ୟ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତି ହେବାର ରହିଛି। ଯେଉଁମାନେ ବିଶେଷ କରି ଟେକ୍ନିକାଲ ଏଜୁକେସନ୍ ଗ୍ରହଣ କରି ସେ ସେକ୍ଟରରେ ସବୁ କାମ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିଲେ ମଧ୍ୟ ଏ ମାସରେ ବିଶେଷ କରି ସରକାରୀ କାର୍ଯ୍ୟରେ ବହୁତ ସମସ୍ୟା ଉପୁଜିବ ଏବଂ ପ୍ରେସର ବା ଚାପ କିଛି ଅଧିକ ପରିଲକ୍ଷିତ ହେବାର ଯୋଗ ରହିଛି। ସରକାରୀ କାର୍ଯ୍ୟକୁ ନେଇ ଆପଣ ବହୁତ ବ୍ୟସ୍ତତାରେ ରହିବେ ଏବଂ ପରିଶ୍ରମର ଫଳ ହୁଏତ ସେଥିରୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ମିଳି ନପାରେ। ସମସ୍ୟାପୂର୍ଣ୍ଣ ସ୍ଥିତି କିଛି ଲାଗି ରହିବ। ଉପରସ୍ଥ ଅଫିସରଙ୍କ ସହିତ କିଛି ବିବାଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଏ ମାସରେ କର୍ମ ପରିବର୍ତ୍ତନ କରିବାର ସ୍ଥିତି ମଧ୍ୟ ଉପୁଜିପାରେ। ହୁଏତ ଆପଣଙ୍କର ପରିଶ୍ରମର ଫଳ ସବୁ ସମୟରେ ଆପଣଙ୍କୁ ମିଳିନପାରେ। ତେଣୁ ଏ ମାସରେ ବହୁତ ପରିଶ୍ରମ କଲେ ହିଁ ଆପଣ ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ବୃହସ୍ପତିଙ୍କର ସ୍ଥିତି ଯେହେତୁ ପଞ୍ଚମରେ ରହୁଛି, ପ୍ରତ୍ୟେକ ଦିଗରେ ବୃହସ୍ପତି ଆପଣଙ୍କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ଭାଗ୍ୟ ଫଳ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଭାଗ୍ୟାଧିପତି ବୁଧ ପ୍ରାୟତଃ ଏଇ ମାସରେ ଅଷ୍ଟମ ସ୍ଥାନରେ 26 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଭାଗ୍ୟ ବଳ ପ୍ରାୟତଃ ସବୁ ସମୟରେ ଠିକ୍ଠାକ୍ ରହିବ ନାହିଁ, ଅପଡାଉନ୍ ଲାଗି ରହିବ। କେତେବେଳେ ସହଜରେ କିଛି କାର୍ଯ୍ୟ ହୋଇଯିବ, କିନ୍ତୁ କେତେବେଳେ ସେଇ କାର୍ଯ୍ୟ ପାଇଁ ଆପଣଙ୍କୁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଏଇ ଯେଉଁ ମାସ ରହିବ, ଏ ମାସରେ ସବୁବେଳେ ଆପଣ ବରିଷ୍ଠ ବ୍ୟକ୍ତିଙ୍କ ସହାୟତା ନେଇ କାର୍ଯ୍ୟଗୁଡ଼ିକ କରନ୍ତୁ ଏବଂ ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସୁଧାର ଆସିବ। ବୁଧଙ୍କର ସ୍ଥିତି ଭଲରେ ରହୁଥିବାରୁ ଏବଂ ମଙ୍ଗଳ ମଧ୍ୟ ଭାଗ୍ୟ ସ୍ଥାନରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ସମୟ ସମୟ କିଛି ମାନ୍ଦା ପରିଲକ୍ଷିତ ହେବାର ଯୋଗ ରହିଛି। ଯେହେତୁ ଏ ମାସରେ ରବିଙ୍କର ଅବସ୍ଥାନ ଆପଣଙ୍କର ସପ୍ତମ ସ୍ଥାନରେ 15 ତାରିଖ ପର୍ଯ୍ୟନ୍ତ ରହିବ, ଆପଣ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କେବେ କରନ୍ତୁ ନାହିଁ। ତ ଏ ମାସରେ ଅଧିକ ଗୁଡ଼ିଏ ନିବେଶ ଆପଣ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ସଫଳତାର ହାର ଟିକେ ଅଧିକ ରହିବ। ବୁଧଙ୍କର ସ୍ଥିତି ଅଷ୍ଟମରେ ରହୁଥିବାରୁ ଆପଣଙ୍କୁ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଚାକିରିର ସ୍ଥିତି ଯଦି ଦେଖିବା, ଚାକିରିରେ ସେତେ ବଡ଼ ଧରଣର କିଛି ପରିବର୍ତ୍ତନ ଏ ମାସରେ ରହିବ ନାହିଁ। ଆପଣ ଯେଉଁ କର୍ମ ଗୁଡ଼ିକ କରୁଛନ୍ତି, ସେଇ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ନୂତନ ଚାକିରି ପାଇଁ ଆପଣ ଖୋଜାଖୋଜି କରୁଛନ୍ତି, ଏ ମାସ କିଛି ସମସ୍ୟାପୂର୍ଣ୍ଣ ଆପଣଙ୍କ ପାଇଁ ମଧ୍ୟ ରହିବ। କାରଣ ରବି ପ୍ରାୟତଃ ଆପଣଙ୍କ ରାଶି ପାଇଁ ଶୁଭରେ ରହିବେ ନାହିଁ, କିଛି ସମସ୍ୟା ରହିବ ଏବଂ ବାରମ୍ବାର ଗୋଟେ କାର୍ଯ୍ୟ ପାଇଁ ଏ ଅଫିସରୁ ସେ ଅଫିସକୁ ଆପଣଙ୍କୁ ଏ ମାସରେ ହୁଏତ ଦୌଡ଼ିବାକୁ ପଡ଼ିବ। ଇଣ୍ଟରଭ୍ୟୁ କ୍ଷେତ୍ରରେ ସାମାନ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ମାସର ଶେଷ ସପ୍ତାହ ଠାରୁ କିଛି ସୁଯୋଗ ଆପଣଙ୍କ ପାଇଁ ଆସିପାରେ। ତେଣୁ ସେ ଦିଗରେ ବାରମ୍ବାର ଗୁଡ଼ିକ ପ୍ରୟାସ କରିବା ଏ ମାସରେ ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ବୃହସ୍ପତି ଶୁଭରେ ରହୁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବେ। କିନ୍ତୁ ଏ ମାସରେ ପାଠ ପଢ଼ାରେ ଛାତ୍ରଛାତ୍ରୀମାନେ ଅବହେଳା ପ୍ରଦର୍ଶନ କରିବେ। ଯେତିକି ଫୋକସ୍ ବିଦ୍ୟାରେ ଦେବା କଥା, ସେତିକି ଫୋକସ୍ ସେମାନେ ଦେବେ ନାହିଁ। ଅଯଥାରେ ସମୟ ଗୁଡ଼ିକ ଅପଚୟ କରିବେ। ନିଜ ଉପରେ ଆତ୍ମବିଶ୍ୱାସ କିଛି କମି ରହିବ। ତେଣୁ ଏ ମାସରେ ଅଧିକ ପରିଶ୍ରମ କଲେ ହିଁ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ଯେହେତୁ ଗୁରୁଶୁଦ୍ଧି ରହୁଛି, ତେଣୁ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଯଦି ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ୍ ହେବା ପାଇଁ ବହୁତ ଗୁଡ଼ିଏ ଶୁଭ ଯୋଗ ରହିଛି, ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ କରନ୍ତୁ। କିନ୍ତୁ ଯଦି ବିବାହ ବାରମ୍ବାର ଆପଣଙ୍କର ଭାଙ୍ଗି ଯାଉଛି, ତାହେଲେ ଜାତକ ଦେଖାଇ ଆପଣ ପ୍ରତିକାର ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ରବିଙ୍କର ଅବସ୍ଥାନ ଆପଣଙ୍କର ସପ୍ତମ ସ୍ଥାନରେ ରହିବ, ରାହୁ ଅଷ୍ଟମରେ ରହିବେ ଏବଂ ଶୁକ୍ର ଅଷ୍ଟମରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ସମୟ ସମୟ ବଢ଼ିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତିତ ହୋଇପାରନ୍ତି କିମ୍ବା ତାଙ୍କ ସହିତ କିଛି ମତଭେଦ ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ରହିଛି। ସୁଖଦ ସମୟ ଗୁଡ଼ିକ ତାଙ୍କ ସାଙ୍ଗରେ ଅଧିକ ବିତେଇବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ହୁଏତ ଦାମ୍ପତ୍ୟ ସୁଖ ଆପଣଙ୍କ ପାଇଁ କିଛି ମଧ୍ୟ ବଢ଼ିପାରେ। ଏ ମାସରେ ବିଶେଷ କରି ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ମଧ୍ୟ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଲାଗି ରହିବ।
ଏବଂ କିଛି ସମୟ ସମୟ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି। ଶନି ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ବକ୍ରି ଅବସ୍ଥାରେ ରହିବେ। ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଚତୁର୍ଥ ଭାବକୁ ରହୁଥିବାରୁ ପାରିବାରିକ ଜୀବନରେ ମହିଳାମାନେ ସମୟ ସମୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଚିନ୍ତିତ ରହିବେ ଏବଂ କିଛି କିଛି ଘର କାର୍ଯ୍ୟ ଅଧିକ ରହିବ ଏବଂ ସେମାନେ ସମୟ ସମୟ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଏ ମାସରେ ବିଶେଷ କରି କୌଣସି ଲକ୍ଜୁରୀ ଆଇଟମ୍, ଅଳଙ୍କାର କିମ୍ବା ଯାନବାହନ ଇତ୍ୟାଦି ଆପଣ ମଧ୍ୟ ଖରିଦି କରିପାରନ୍ତି। ସେଥିରେ କିଛି ପଇସା ମଧ୍ୟ ଆପଣ ବିନିଯୋଗ କରିପାରନ୍ତି। ଏବଂ ଏ ମାସରେ ବିଶେଷ କରି ଆପଣ କୌଣସି ଗୃହ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ମଧ୍ୟ ମାସର ଶେଷ ସପ୍ତାହ ଠାରୁ କିଛି ଯୋଜନା ମଧ୍ୟ କରିପାରନ୍ତି। ଯେଉଁମାନେ ବିଶେଷ କରି ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ଶୁଭପ୍ରଦ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଭୂମି ଜମି ଜମା କ୍ଷେତ୍ରରେ ପ୍ରାୟତଃ ସାମାନ୍ୟ ଫଳ ପ୍ରାପ୍ତି ହେବ। ତେଣୁ କୌଣସି ବିବାଦରେ ଆପଣ ଯେପରି ନ ପଡ଼ିବେ ସେ ଦିଗରେ କାର୍ଯ୍ୟଗୁଡ଼ିକ କରନ୍ତୁ। ଭୂମି ଜମି ଜମା କ୍ଷେତ୍ରରୁ ଆପଣଙ୍କୁ ହୁଏତ ସାମାନ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ରେ ପ୍ରାୟତଃ ସଫଳତାର ହାର ସାମାନ୍ୟତମ ରହିବ। ଯେଉଁମାନଙ୍କର ଲଭ୍ ଲାଇଫ୍ରେ କିଛି ସମସ୍ୟା ଲାଗି ରହିଛି, ସେମାନେ ଏ ମାସରେ ଟିକେ ଅଧିକ କେୟାରଫୁଲ୍ ରହିବେ, କାରଣ ଶୁକ୍ର ଅଷ୍ଟମରେ ରହୁଛନ୍ତି, ରବିଙ୍କ ସହିତ ଯୋଗ ରହିବେ ଏବଂ ରାହୁଙ୍କ ଯୁକ୍ତ ହେବେ। ଏହା ବିଶେଷ କରି ସେକ୍ସୁଆଲ୍ ଆଫେୟାର୍ସ ବା ଲଭ୍ ଆଫେୟାର୍ସ ଗୁଡ଼ିକ ବଢ଼େଇବାର ସମ୍ଭାବନା କରିଥାଏ। କିନ୍ତୁ ଅନେକ ସମୟରେ ଏସବୁ ଯୋଗ ଫଳରେ ବେଳେବେଳେ ଗୋଟେ ବ୍ୟକ୍ତି ଗୋଟେ ଲଭର୍ସ ପାଖରେ ପ୍ରାୟତଃ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହି ନପାରେ। ତେଣୁ ଆପଣଙ୍କୁ ପ୍ରାୟତଃ ଲଭ୍ ଲାଇଫ୍ରେ କୋଅପରେସନ୍ ଗୁଡ଼ିକ ଅଧିକ ଏହି ସମୟରେ ରଖିବାକୁ ପଡ଼ିବ ଏବଂ ନୂତନ ରିଲେସନସିପ୍ ଏସବୁ ଦିଗରେ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଭାଗ୍ୟବଳ ଯଦି ଦେଖିବା, 50-50% ପ୍ରାୟତଃ ଭାଗ୍ୟବଳ ରହିବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ଭାଗ୍ୟ ସ୍ଥାନକୁ ପଡ଼ୁଛି, ତେଣୁ ଭାଗ୍ୟ କ୍ଷେତ୍ରରେ ଅବଶ୍ୟ କିଛି ସଫଳତା ପ୍ରାପ୍ତି ହେଲେ ମଧ୍ୟ ବୁଧ ପ୍ରାୟତଃ ଭାଗ୍ୟାଧିପତି 26 ତାରିଖ ପର୍ଯ୍ୟନ୍ତ ଅଷ୍ଟମରେ ରହୁଥିବାରୁ ତେଣୁ ଅପଡାଉନ୍ ଭାଗ୍ୟ କ୍ଷେତ୍ରରେ କିଛି ଲାଗି ରହିବ। ତେଣୁ କୌଣସି ଗୋଟେ କାର୍ଯ୍ୟକୁ ଆପଣ ଅଧାରେ ଛାଡ଼ି ଦିଅନ୍ତୁ ନାହିଁ, ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ। ପିତାଙ୍କ ସହିତ କିଛି ତୀର୍ଥସ୍ଥଳକୁ, ଘର ପାଖରେ ଥିବା ତୀର୍ଥସ୍ଥଳକୁ ଭ୍ରମଣ କରିବା ପାଇଁ ଯାଆନ୍ତୁ। ଦେହ ପାର ଯତ୍ନ ପିତାଙ୍କର ଅଧିକ ନିଅନ୍ତୁ। ଏ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ବିଶେଷ କରି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଏଥିସହିତ ହନୁମାନଙ୍କର ଉପାସନା ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ କରନ୍ତୁ। କୁକୁରକୁ ପ୍ରତିଦିନ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ସୋରିଷ ତେଲରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ ଏବଂ ମା ଛିନ୍ନମସ୍ତାଙ୍କର ପୂଜା ଟିକେ କରନ୍ତୁ। ଗ୍ରହ ବିପ୍ରଙ୍କୁ ବିଶେଷ କରି ଶୁକ୍ଳ ପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବଂ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଏବଂ ମା ଲକ୍ଷ୍ମୀଙ୍କର ଉପାସନା ପ୍ରତି ଶୁକ୍ରବାର ଦିନ କରନ୍ତୁ। ଗୋ ସେବା ଟିକେ କରନ୍ତୁ, ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।